ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ କର୍ତ୍ତା ହିସାବରେ 11 ଦିନ ଧରି କଠିନ ବ୍ରତ ପାଳନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 12 ତାରିଖରୁ ଆରମ୍ଭ ହୋଇଥିଲା ମୋଦିଙ୍କର ଏହି 11 ଦିନିଆ ଅଧିବାସ। ଏହି ସମୟରେ ସେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ସହ ଯୋଗ ଧ୍ୟାନ କରୁଥିଲେ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଚଟାଣରେ କମ୍ବଳ ବିଛାଇ ଶୋଉଥିଲେ। ଦୈନନ୍ଦିନ ଖାଦ୍ୟ ଛାଡ଼ି ଉପବାସ କରିବା ସହ ଦିନକୁ ଦୁଇଥର କେବଳ ପଇଡ଼ ପାଣି ପିଉଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ଗୋମାତାଙ୍କୁ ପୂଜା କରିବା ସହ ଦାନ ପୁଣ୍ୟ ମଧ୍ୟ କରୁଥିଲେ ମୋଦି।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ କର୍ତ୍ତା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
हर मंदिर में घंटी बजा कर आज
ମୋଦିଙ୍କ ଯଜମାନୀରେ ସମ୍ପନ୍ନ ହୋଇଥିଲା ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାର ସମସ୍ତ ପୂଜାବିଧି।
ରଘୁପତି ରାଘବ ରାଜା ରାମ,
ଆଉ ଏଥିପାଇଁ 11 ଦିନର ବ୍ରତ ପାଳନ କରିଥିଲେ ମୋଦି। ଆଜି ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବ୍ରତ ଭାଙ୍ଗିଥିଲେ ପ୍ରଧାନମନ୍ତ୍ରୀ। ଶ୍ରୀରାମ ମନ୍ଦିର ତୀର୍ଥକ୍ଷେତ୍ରର କୋଷାଧ୍ୟକ୍ଷ ସ୍ୱାମୀ ଗୋବିନ୍ଦ ଦେବ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପିଆଇଥିଲେ ଭଗବାନ ଶ୍ରୀରାମଙ୍କ ଚରଣାମୃତ। ଏହାପରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ।
सियावर रामचंद्र की जय। आज हमारे राम आ गए हैं। सदियों की प्रतीक्षा के बाद हमारे राम आ गए हैं।
ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ 11 ଦିନ ଧରି କଠିନ ତପସ୍ୟା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀ 11ରେ ଏକ ଅଡିଓ ମେସେଜ ଜାରି କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏବେ ସେ ଯମ ନିୟମ ପାଳନ କରିବାକୁ ଯାଉଛନ୍ତି। କହିଥିଲେ ସେ ଭାଗ୍ୟବାନ ଯେ ତାଙ୍କୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଭଳି ପୁଣ୍ୟ କାର୍ଯ୍ୟର ସାକ୍ଷୀ ହେବାର ସୌଭାଗ୍ୟ ମିଳିଛି। ଜୀବନରେ ପ୍ରଥମ ଥର ପାଇଁ ଏମିତି ଏକ ଅନୁଭୂତି ଭିତରେ ଆଗକୁ ବଢ଼ୁଛି। ଏହି 11 ଦିନ ବ୍ରତ ଭିତରେ 4 ରାଜ୍ୟରେ ଥିବା 7ଟି ମନ୍ଦିରରେ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ଜାନୁଆରୀ 12 ତାରିଖରୁ ଆରମ୍ଭ ହୋଇଥିଲା ମୋଦିଙ୍କର ଏହି 11 ଦିନିଆ ଅଧିବାସ। ଏହି ସମୟରେ ସେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ସହ ଯୋଗ ଧ୍ୟାନ କରୁଥିଲେ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଚଟାଣରେ କମ୍ବଳ ବିଛାଇ ଶୋଉଥିଲେ। ଦୈନନ୍ଦିନ ଖାଦ୍ୟ ଛାଡ଼ି ଉପବାସ କରିବା ସହ ଦିନକୁ ଦୁଇଥର କେବଳ ପଇଡ଼ ପାଣି ପିଉଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ଗୋମାତାଙ୍କୁ ପୂଜା କରିବା ସହ ଦାନ ପୁଣ୍ୟ ମଧ୍ୟ କରୁଥିଲେ ମୋଦି।
अपने 11 दिन के व्रत अनुष्ठान के दौरान मैंने उन स्थानों का चरण स्पर्श करने का प्रयास किया जहां प्रभु राम के चरण पड़े थे, चाहे वो नासिक का पंचवटी धाम हो, केरला का पवित्र त्रिपायर मंदिर हो, आंध्र प्रदेश में लेपाक्षी हो, श्रीरंगम में रंगनाथ स्वामी मंदिर हो, रामेश्वरम में श्री रामनाथ स्वामी मंदिर हो या फिर धनुषकोडी।
ଜାନୁଆରୀ 12 ମହାରାଷ୍ଟ୍ର ନାସିକର କାଲାରାମ ମନ୍ଦିରରେ ପହଞ୍ଚିଥିଲେ ମୋଦି। ପଞ୍ଚବଟୀର କାଲାରାମ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଦକ୍ଷିଣ ଭାରତର ଗଙ୍ଗା କୁହାଯାଉଥିବା ଗୋଦାବରୀ ନଦୀରେ ଗଙ୍ଗା ଆରତୀ କରିଥିଲେ। ଏଥିସହ ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟ କରିଥିଲେ। ଭଗବାନ ରାମ ବନବାସ ସମୟରେ 13 ବର୍ଷ ପର୍ଯ୍ୟନ୍ତ ଏହି ପଞ୍ଚବଟୀରେ ରହିଥିଲେ ବୋଲି ପୌରାଣିକ ମତ ରହିଛି। ଏହିଠାରେ ବ୍ରତ ପାଳନ ଅବସରରେ ଅନେକ ସାଧୁସନ୍ଥଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଜାନୁଆରୀ 16 ଆନ୍ଧ୍ରପ୍ରଦେଶର ଲୟପାକ୍ଷୀରେ ଥିବା ବୀରଭଦ୍ର ମନ୍ଦିରରେ ପୂଜା କରିଥିଲେ ମୋଦି। ରାମାୟଣରେ ଏହି ବୀରଭଦ୍ର ମନ୍ଦିରର ଖାସ୍ ମହତ୍ତ୍ୱ ରହିଛି। ମାତା ସୀତାଙ୍କୁ ଅପହରଣ କରି ନେଉଥିବା ବେଳେ ରାବଣ ସହ ଯୁଦ୍ଧ କରି ଆହତ ଅବସ୍ଥାରେ ଏଇଠାରେ ହିଁ ପଡ଼ିଯାଇଥିଲେ ଜଟାୟୁ।
ଜାନୁଆରୀ 17 କେରଳର ଗୁରୁବାୟୁର ଏବଂ ତ୍ରିପୟାର ରାମ ମନ୍ଦିରରେ ପୂଜା କରିଥିଲେ ମୋଦି। ଜାନୁଆରୀ 20 ତାମିଲନାଡୁର ଦୁଇଟି ମନ୍ଦିର ଶ୍ରୀ ରାମନାଥ ସ୍ୱାମୀ ମନ୍ଦିର ଏବଂ ରାମେଶ୍ୱରରେ ପୂଜା ଅର୍ଚ୍ଚନା କରିଥିଲେ ମୋଦି। ଶ୍ରୀ ରାମନାଥ ସ୍ୱାମୀ ମନ୍ଦିରରେ ପୂଜା କରିଥିଲେ ପ୍ରଧାନମନ୍ତ୍ରୀ। ସୀତାଙ୍କ ହରଣ ପରେ ଯେତେବେଳେ ପବନପୁତ୍ର ହନୁମାନ ଲଙ୍କା ଗଲେ ଆଉ ମାତା ସୀତାଙ୍କ ଆଭୂଷଣ ଆଣି ଶ୍ରୀରାମଙ୍କୁ ଦେଇଥିଲେ, ଏମିତିରେ ରାମାୟଣରେ ଶ୍ରୀରାମସ୍ୱାମୀ ମନ୍ଦିରର ମହତ୍ତ୍ୱ ରହିଆସିଛି। ସେହିଭଳି ରାମେଶ୍ୱରମର ଅଗ୍ନି ତୀର୍ଥମରେ ବୁଡ଼ ପକାଇବା ସହ ରାମନାଥ ସ୍ୱାମୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ରାମାୟଣ ପାଠ ଓ ଭଜନ ସନ୍ଧ୍ୟାରେ ଭାଗ ନେଇଥିଲେ। ଜାନୁଆରୀ 21 ଧନୁଷକୋଡ଼ିରେ କୋଦଣ୍ଡ ରାମସ୍ୱାମୀ ମନ୍ଦିରରେ ପୂଜା କରିଥିଲେ ପ୍ରଧାନମନ୍ତ୍ରୀ। ରାମାୟଣ କହେ, ଏହିଠାରେ ହିଁ ବିଭୀଷଣ ପ୍ରଥମ ଥର ଧନୁର୍ଧାରୀ ରାମଚନ୍ଦ୍ରଙ୍କୁ ଭେଟି ଶରଣାପନ୍ନ ହୋଇଥିଲେ। ଏହିଠାରେ ପ୍ରଭୁ ଶ୍ରୀରାମ ବିଭୀଷଣଙ୍କ ରାଜ୍ୟାଭିଷେକ କରିଥିଲେ ବୋଲି କୁହାଯାଏ। 11 ଦିନର କଠିନ ବ୍ରତ ପାଳନ ପରେ ଅର୍ଥାତ୍ ଆଜି ଜାନୁଆରୀ 22ର ସେହି ଶୁଭ ମୁହୂର୍ତ୍ତ ଆସିଥିଲା। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯଜମାନୀରେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ହୋଇଥିଲା ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା। Bureau report, News 7।
Shri Ram Shri Ram.